ଅଟାରେ ତ ଆପଣମାନେ ବହୁତ ଥର ମିଠା ବନେଇ ଖାଇଥିବେ, କିନ୍ତୁ ଆଜିର ମିଠାଟି ନା ଆପଣମାନେ ଯଦି ଥରେ ବନେଇବେ ନା ବାରମ୍ବାର ବନେଇବେ, ଏତେ ସ୍ୱାଦିଷ୍ଟ ଲାଗିବ। ପୁରା ଇଜିରେ ଆପଣମାନେ ଆକୁ ଘରେ ବନେଇକି ଯେତେବେଳେ ମିଠା ଖାଇବାକୁ ଇଚ୍ଛା ହେବ ନା ବନେଇକିରି ଖାଇପାରିବେ। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ପୁରା ଟ୍ରିକ୍ ସହିତ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ଆଜି ଆମେ ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ ପାଇଁ ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ମୁଁ ଏଠି ଦେଖନ୍ତୁ ଗୋଟେ ଗିନା ନେଇଛି, ଅଟା ନେଇଛି। ଆପଣମାନେ ଚାହିଁଲେ ଏଠି ମଇଦାରେ ବି ବନେଇ ପାରିବେ। ସେଇଥିରେ ଆମେ ସ୍ୱାଦ ଅନୁସାରେ ଦେବା ଲୁଣ, ପୁଣି ସେଇଥିରେ ଆମେ ଦେବା ବେକିଂ ପାଉଡ଼ର ମୁଁ ଏଇଠି ନେଇଛି। ଆପଣମାନେ ଚାହିଁଲେ ଖାଇବା ସୋଡ଼ା ବି ଏଥିରେ କରିପାରିବେ। ତ ପୁଣି ଥରେ ଆମେ ଚାଲନ୍ତୁ ଗରମ ଗରମ ସେଇଥିରେ ଅଳ୍ପ ଟିକେ ଆମେ ତାକୁ ହୋଲ୍ ବନେଇଦେବା। ହୋଲ୍ ବନେଇ ସାରିବା ପରେ ତ ଗରମ ଗରମ ଘିଅ ସେଇଥିରେ ଅଳ୍ପ ଟିକେ ଏଡ଼୍ କରିଦେବା। ଆପଣମାନେ ଚାହିଁଲେ ଖାସ୍ତା ବି ବନେଇ ପାରିବେ। ତ ଖାସ୍ତାର କିଛି ବି ଜରୁରତ ନାହିଁ। ସେଥିରେ ଆମେ ପାଣି ଅଳ୍ପ ଅଳ୍ପ ଏଡ଼୍ କରି ଭଲସେ ଟିକେ ମିକ୍ସ କରିଦେବା। ମିକ୍ସ କରି ଗୋଟେ do ବନେଇଦେବା। ତ ଦେଖନ୍ତୁ, ଏଇ ପ୍ରୋସେସ୍ରେ ଗୋଟେ do ବନେଇଦେବେ। ତ ଦେଖିବେ ପୁରା ଇଜିରେ ଫଟାଫଟ ଆପଣମାନେ ଯେବେ ବି ଦେଖିବେ ମିଠା ଖାଇବାକୁ ଇଚ୍ଛା ହେବ ନା, ବାହାରୁ ମିଠା କିଣି ନ ଆଣିକିରି ପୁରା ଘରେ ଯଦି ପୁରା ଅଟାରେ ପୁରା ହେଲ୍ଦି ଏଇ ଜିନିଷ ବନେଇ ଖାଇବେ, ବହୁତ ଟେଷ୍ଟି ବି ଲାଗିବ, ବହୁତ ବଢ଼ିଆ ଲାଗିବ। ତ ଖାସ୍ କରି ପିଲାମାନଙ୍କ ବି ପାଇଁ ବି ହେଲ୍ଦି ଆଉ ପିଲାମାନେ ବି ଖାଇବାକୁ ପସନ୍ଦ କରିବେ, ଯେହେତୁ ବହୁତ କ୍ରିସ୍ପି ରହିବ। ତ ଦେଖନ୍ତୁ, ଏଠି ମୁଁ ହାଫ୍ ଗିନା ନେଇଥିଲି ଚିନି, ଶିରା ଆମେ ପ୍ରସ୍ତୁତ କରିବା। ତ ହାଫ୍ ଗିନା ପାଣି ସେଥିରେ ମୁଁ ଏଡ଼୍ କରିଛି। ତ ଏବେ କ'ଣ କରିବା, ଆମେ ସେଥିରେ ତା'ର ଫ୍ଲେଭର୍ ପାଇଁ ବୋଲି ଆମେ ଦୁଇଟି ଅଳେଇଚ ଏଡ଼୍ କରିବା। ଆପଣମାନେ ଚାହିଁଲେ ଏଠି କେବଡ଼ା ୱାଟର୍ ବି ଏଡ଼୍ କରିପାରିବେ, ଗୋଲାପ ଜଳ ବି ଏଡ଼୍ କରିପାରିବେ। ଯାହା ବି ଆପଣମାନଙ୍କୁ ଫ୍ଲେଭର୍ ପସନ୍ଦ, ଆପଣମାନେ ଏଠି ଏଡ଼୍ କରିପାରିବେ। ଏଠି ମୁଁ ଦୁଇଟି ଅଳେଇଚକୁ ପୁରା ହାତରେ ଛଡ଼େଇକି ସେଥିରେ ଏଡ଼୍ କରିଛି। ତ ଏବେ ଆମେ ଚିନିକୁ ଟିକେ ମେଲ୍ଟ ହେବାକୁ ଦେବା। ଆମେ ସେଥିରେ ଫଡ଼ାଏ ଲେମ୍ବୁ ଏଡ଼୍ କରିବା। ଲେମ୍ବୁ ଏଡ଼୍ କରିବା ଦ୍ୱାରା ଦେଖିବେ ଶିରାଟି ପୁରା ସଫା ଦେଖାଯିବ। ପୁଣି ଯେଉଁ ଆମର ପୁରା ଚିନି ଦେଖିବେ, ଶିରା ଯଦି ଅଧିକ ଟିକେ ଗାଢ଼ା ହେଇଗଲେ ପୁରା ଧଳା ଧଳା ଚିନି ଭଳି ଦେଖାଯାଏ, ସେଇ ପ୍ରୋସେସଟା ଆସିବନି ବା ଦେଖାଯିବନି ଧଳା ଧଳା ପୁରା। ଦେଖନ୍ତୁ, ହାତକୁ ଯେମିତି ଆମର ରିଫାଇନ୍ ଅଏଲ୍ ଲାଗୁଛି ନା, ସେଇଭଳି ଲାଗିଲା ପର୍ଯ୍ୟନ୍ତ ଆମେ ଶିରାକୁ ଟିକେ ଫୁଟେଇବା। ତ ଫାଇନାଲି ଶିରା ଆମର ପ୍ରସ୍ତୁତ ହେଇସାରିଲା, ସାଇଡ଼୍ରେ ଆମେ ରଖିଦେବା। ତ ଦେଖନ୍ତୁ, ଆମର ଏଇଠି ପୁରା ଅଟା ବି ପୁରା ସଫ୍ଟ ବନିଯାଇଛି। ତ ଏଇଥିରେ ଆମେ ଟୋଟାଲ୍ ବି ଆମେ ତା ଉପରେ ଗ୍ରୀସ୍ କରିବା କିଛି ବି ଦରକାର ନାହିଁ ଅଟା। ତ ଯେହେତୁ ଘିଅ ବି ଏଡ଼୍ ହେଇଥିଲା, ତ ଏମିତିରେ ବି ସେ ବିଲକୁଲ ଲାଗିବନି। ତ ଦେଖନ୍ତୁ, ଏଇଭଳି ଗୋଲାକାର ବନେଇଦେବେ। ଗୋଲାକାର ବନେଇ କ'ଣ କରିବେ ନା, ଆକୁ ଆମେ ଛୁରୀ ସାହାଯ୍ୟରେ କଟିଂ କରିବା। ଏଠି ଦେଖନ୍ତୁ, ମୁଁ ଚାରି ଭାଗରେ ବିଭକ୍ତ କରି କଟିଂ କରି ପୁରା ପରସ୍ତ ପରସ୍ତ ତା ଉପରେ ଉପରେ ପୁରା ଲାଇନ୍ କରି ତାକୁ ରଖିଛି। ପୁଣି ଥରେ ଏଇ ପ୍ରୋସେସ୍ରେ ଆମେ ଆକୁ ବେଲିବା। ତ ସେଇ ପ୍ରୋସେସ୍ରେ ନା ଆମେ 4ରୁ 5 ଥର ଏଇଭଳି ପ୍ରୋସେସ୍ କରିବା। ଏଇଭଳି ପ୍ରୋସେସ୍ କରିବା ଦ୍ୱାରା କ'ଣ ହେବ ନା, ଆମର ମିଠାଟି ବହୁତ ବଢ଼ିଆ ପୁରା ଲେୟର୍ ଆସିବ ଆଉ ସ୍କ୍ରାଚ୍ ପଡ଼ିବ, ଖାଇବା ବହୁତ ଟେଷ୍ଟି ଲାଗିବ। ତ ଘରେ ଆପଣମାନେ ତ ମଇଦାରେ ବହୁତ ଥର ଗଜା ବନେଇକି ଖାଇଥିବେ, କିନ୍ତୁ ଆଜି ଅଟାରେ ଗଜା ବନାନ୍ତୁ ନା, ଦେଖିବେ ସମସ୍ତେ ପସନ୍ଦ କରିବେ। ତ ନୂଆ ଶୈଳୀ ଗୋଟେ ମିଠାରେ ବି ଟେଷ୍ଟ ପାଇବେ, ଗଜାରେ ବି ଟେଷ୍ଟ ପାଇବେ। ତ ଦେଖନ୍ତୁ, ଏଇ ପ୍ରୋସେସ୍ରେ ପୁରା ବାରମ୍ବାର ତାପରେ କଟିଂ କରିକି ଲେୟର୍ ରଖିବେ। ପୁଣି ଦେଖନ୍ତୁ, ଲାଷ୍ଟରେ ଆମେ କ'ଣ କରିବା, ଆମ ଅଳ୍ପ ଟିକେ ପାଣି ହାତ ହେବା। ପାଣି ହାତ ହେଇ ଗୋଟେ ଗୋଟେ ଲେୟର୍ ରଖିବା, ତାପରେ ଅଳ୍ପ ଟିକେ ପାଣି ହାତ ହେବା। ଏଇ ପ୍ରୋସେସ୍ରେ ଆମେ ପୁରା ଚାରୋଟି ଲେୟର୍ ରଖିସାରିବା ପରେ ଆକୁ କ'ଣ କରିବା, ଆମେ ଟିକେ ବେଲି ଦେବା। ବେଲିକିରି ଏଠି ମୁଁ ସ୍କୋୟାରର ସେପ୍ ଦେଇଛି। ଆପଣମାନଙ୍କୁ ଯେମିତି ପସନ୍ଦ ଆପଣମାନେ ଏଠି କଟିଂ କରିପାରିବେ। ଚାହିଁଲେ ଗୋଲାକାର ସେପ୍ ବି ଦେଇପାରିବେ ବା ଆପଣମାନଙ୍କୁ ଯେମିତି ପସନ୍ଦ ସେ ଅନୁସାରେ ଏଠି କଟିଂ କରିପାରିବେ। ଯେହେତୁ ଗଜା ବନାଉଛନ୍ତି, ତ ଆମେ ଏଠି ସ୍କୋୟାରର ହିଁ ସେପ୍ ଦେବା। ତ ଦେଖନ୍ତୁ, ଏଇ ପ୍ରୋସେସ୍ରେ ଆମେ ସ୍କୋୟାର ସେପ୍ରେ ତାକୁ ଟିକେ ବେଲି ଦେବା। ତ ଟିକେ ବହଳିଆ ହିଁ ରଖିବେ, ଯେହେତୁ ଦେଖିବେ ଗଜା ଟିକେ ବହଳିଆ ବନିଥାଏ, ସେଇଥିପାଇଁ ମୁଁ ଏଠି ଟିକେ ବହଳିଆ ରଖିଛି। ତ ଆପଣମାନେ ବି ଏଇ ପ୍ରୋସେସ୍ରେ ଟିକେ ବହଳିଆ ରଖିବେ। ବହଳିଆ ରଖି ବେଲି ସାରିବା ପରେ, ବହଳିଆ ବା ମୋଟା ରଖିବେ। ବେଲି ସାରିବା ପରେ କ'ଣ କରିବେ ନା, ଆମେ ତାକୁ ଛୁରୀ ସାହାଯ୍ୟରେ ସ୍କୋୟାର ସେପ୍ରେ କଟିଂ କରିଦେବା। ଦେଖନ୍ତୁ, ଏଇ ପ୍ରୋସେସ୍ରେ କଟିଂ କରିଦେବେ। ତ ଦେଖିବେ, ଇଏ ଦେଖିବାକୁ ଯେମିତି ନା ସୁନ୍ଦର ଦେଖାହେଉଛି ଗଜାଟି ବନିଲା ପରେ, ଇଏ ଖାଇବା ବହୁତ ଟେଷ୍ଟି ଥିଲା। ଯେହେତୁ ବାହାରୁ ପୁରା କ୍ରିସ୍ପି ଥିଲା, ଭିତରେ ବହୁତ ସଫ୍ଟ ଥିଲା ଆଉ ପୁରା ଜୁସି ବି ଥିଲା, ଯେହେତୁ ଆମେ ଚିନି ଶିରାରେ ତାକୁ ଏଡ଼୍ କରିବା। ତ ଆପଣମାନେ ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ, କେତେ ପୁରା ୟୁନିକ୍ ଷ୍ଟାଇଲ୍ରେ ବନୁଛି ମିଠାଟି ନା, ଘରେ ଆପଣମାନେ ବାରମ୍ବାର ବନେଇବେ। ତ ଦେଖନ୍ତୁ, କଟିଂ ହେଇସାରିବା ପରେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। କେତେ ବହଳିଆ ଅଛି ଆଉ ପୁଣି ଦେଖନ୍ତୁ କେତେ ଗୁଡ଼ା ଲେୟର୍ ବାହାରିଛି। ତ ଏବେ ସବୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଗୋଟେ ମୁଁ ଏଠି ପେନ୍ ନେଇଛି। ଆପଣମାନଙ୍କୁ ମୁଁ ଦୁଇଟି ଟ୍ରିକ୍ ଏଇଠି ମୁଁ ସେୟାର କରିବି। ଦେଖିବେ, ତେଲ ଯଦି ଗରମ ଥିବ ଟିକେ ସେଇଥିରେ ଏଡ଼୍ କରିଦେବେ ଗଜା। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ତେଲ ଗରମ ଥିଲା ଯେହେତୁ ମୁଁ ଏଡ଼୍ କରିଦେଲି, ସେ କେବଳ ପୁରା ଦେଖିବେ ପୁରା ବବଲ୍ସ ଜଲ୍ଦି ଆସିଗଲା, ଆସିକି ପୁରା କ୍ରିସ୍ପି ହେଇଯିବ, ପୁରୀ ଭଳି ଇଏ ପୁରା ବନିଯିବ। ତ ଦେଖନ୍ତୁ, ଏଇ ପ୍ରୋସେସ୍ରେ ଗୋଟେ ସାଇଡ଼୍ ପୁରା ଫ୍ରାଏ ଆମର ହେଇସାରିଲାଣି। ତ ଆଉ ଗୋଟେ ସାଇଡ଼୍ ଦେଖନ୍ତୁ, ବିଲକୁଲ ବି ସ୍କ୍ରାଚ୍ ଆସିଲାନି, ସେ ପୁରା ଫୁଲା ଫୁଲା ବନିଗଲାଣି। ତ ସବୁବେଳେ କ'ଣ କରିବେ ନା, ପୁରା ନେକ୍ସଟ ଷ୍ଟେପ୍କୁ ଆପଣମାନଙ୍କୁ ମୁଁ ଏବେ ଦେଖେଇବି।
ତ ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ, ପୁରା ଟ୍ରିକ୍ ସହିତ ଜାଣିପାରିବେ। ତ ବାରମ୍ବାର ମୁଁ ସେଇଥିପାଇଁ କହୁଛି, ଯେହେତୁ ଦେଖିବେ ଯଦି ଫୁଲ୍ ଭିଡ଼ିଓ ୱାଚ୍ କରିକି ବନେଇବେନି ନା, ଆପଣମାନେ ଜାଣିପାରିବେନି କେମିତି ବନୁଛି, ତ ପରଫେକ୍ଟଲି ପୁରା ବନିବନି। ତ ମୁଁ ସେଇଥିପାଇଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ ବି ନୂଆ ଅଛନ୍ତି ନା, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଦେଖନ୍ତୁ, ଆମର ଗୋଟେ ଷ୍ଟେପ୍ ବନିକି ରେଡ଼ି ହେଇସାରିଲା। ପୁରାପୁରି ଫୁଲା ଫୁଲା ବନିଛି, ବିଲକୁଲ ବି ସ୍କ୍ରାଚ୍ ଆସିନି। ତ ଆପଣମାନଙ୍କୁ ପାଖରୁ ବି ଦେଖାଉଛି, ଦେଖନ୍ତୁ କେତେ ଫୁଲା ଫୁଲା ବନିଛି। ମୁଁ ଏଇ ଷ୍ଟେପ୍ରେ କ'ଣ କରିଛି, ସେକେଣ୍ଡ ଷ୍ଟେପ୍ରେ ଗ୍ୟାସ୍ ଫ୍ୟାନ୍ ପୁରା ଅଫ୍ କରିଦେଇଥିଲି, ତେଲକୁ ପୁରା ଥଣ୍ଡା କରିଦେଇଛି। ଦେଖନ୍ତୁ, ଛୋଟ ଛୋଟ ପୁରା ବବଲ୍ସ ହିଁ ଆସୁଛି। ଏଇ ଷ୍ଟେପ୍ରେ ହିଁ ପରଫେକ୍ଟଲି ବନିବ। ଆପଣମାନେ ତାକୁ ସେଇଥିରେ ଏଡ଼୍ କରିବେ। ଗଜାକୁ ଏଡ଼୍ କରିକିରି ତାକୁ ଟିକେ ପୁରା ବବଲ୍ସ ଛୋଟ ଛୋଟ ଆସିବ। ପୁରା ସ୍ଲୋ ଆଞ୍ଚରେ ହିଁ ସବୁ ପ୍ରୋସେସ୍ ବନେଇବେ। ମାନେ ଗଜା ବନେଇବା ଆରମ୍ଭଠୁ ଯେ ପୁରା ଗଜା ବନିଲା ପର୍ଯ୍ୟନ୍ତ ପୁରା ସ୍ଲୋ ଆଞ୍ଚରେ ହିଁ ବନେଇବେ। ଯଦି ଇଏ ପରଫେକ୍ଟଲି ପୁରା ସିଝିବ ଆଉ କ୍ରିସ୍ପି ବନିବ ଆଉ ଲେୟର୍ ବି ତା'ର ବହୁତ ବଢ଼ିଆ ପୁରା ବାହାରିବ। ଆପଣମାନେ ଦେଖି ହିଁ ଜାଣିପାରୁଥିବେ କେତେ ବଢ଼ିଆ ପୁରା ବନୁଛି। ତ ଦେଖେଇ ବି ଦେବି ପାଖରୁ ଆପଣମାନଙ୍କୁ। ତ କେତେ ଗୁଡ଼ାକ ପୁରା ସ୍କ୍ରାଚ୍ ବି ଆସିଛି, ପରଫେକ୍ଟଲି ପୁରା ବନିଛି। ତ ଆପଣମାନେ ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ପିଲାଠୁ ବଡ଼ ସମସ୍ତେ ପସନ୍ଦ କରିବେ। ତ ଦେଖନ୍ତୁ, ଆପଣମାନଙ୍କ ପାଖରୁ ଦେଖୁଛି କେତେ ଗୁଡ଼ା ପୁରା ସ୍କ୍ରାଚ୍ ଆସିଛି। ସେ ପୁରା ସାଇଡ଼୍ ଗୁଡ଼ାକ ତା'ର ପୁରା ଫୁଲା ଫୁଲା ବନିଛି ଆଉ ପରଫେକ୍ଟଲି ପୁରା ଗଜାଟି ଆମର ବନିକିରି ଏବେ ରେଡ଼ି ବି ହେଇସାରିଲାଣି। ଆପଣମାନେ ଯେମିତି କଲର୍ ଚାହିଁବେ, ସେ ଅନୁସାରେ କଲର୍ ଅନୁସାରେ ଏଠି ବନେଇ ପାରିବେ। ତ ଦେଖନ୍ତୁ, ଉପରେ ବି କେତେ ଗୁଡ଼ା ସ୍କ୍ରାଚ୍ ଆସିଛି। ତ ଏଇ ପ୍ରୋସେସ୍ରେ ଆପଣମାନେ ବାଲୁସା ବି ଘରେ ବନାଉଥିବେ, ସେମ୍ ପ୍ରୋସେସ୍ରେ ହିଁ ବନେଇବେ। ତ ଫାଇନାଲି ଦେଖନ୍ତୁ, ଆମର ଗଜା ରେସିପିଟି ବି ବନି ବି ସାରିଲାଣି। ତ ଗଜା ପରଫେକ୍ଟଲି ବନି ସାରିଲେ ଏମିତିରେ ବି ଆକୁ ଆପଣମାନେ ଯଦି ଚାହିଁବେ ଶିରାରେ ଏଡ଼୍ କରିବେ, ନହେଲେ ଏମିତିରେ ବି ୟାକୁ ଖାଇପାରିବେ। ବହୁତ ଟେଷ୍ଟି ଏମିତିରେ ବି ଲାଗେ, କ୍ରିସ୍ପି ରହିଥାଏ ଯେହେତୁ, ତ ଖାଇବା ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ପାଖରୁ ଦେଖାଉଛି କେତେ ଗୁଡ଼ା ସ୍କ୍ରାଚ୍ ଆସିଛି ଆଉ ପରଫେକ୍ଟଲି ବନିଛି। ଆଉ ଫାଷ୍ଟ ଷ୍ଟେପ୍ଟା ଦେଖନ୍ତୁ, ପୁରା ପୁରୀ ଭଳି ଫୁଲି ଯାଇଛି। ତ ପୁରା ଟ୍ରିକ୍କୁ ଫଲୋ କରି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ଏଠି ମୁଁ ଚିନି ଶିରାକୁ ପୁଣି ଥରେ ଟିକେ ଗରମ କରିଦେଲି। ଏବେ ଗରମ ଗରମ ଚିନି ଶିରାରେ ଆକୁ ଆମେ ଏଡ଼୍ କରିଦେବା। ଏଡ଼୍ କରି ପୁରା ସ୍ଲୋ ଆଞ୍ଚରେ ପୁରା 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଟିକେ ଆମେ ଚିନି ଶିରାକୁ ଏବଜର୍ଭ ହେବାକୁ ଦେବା ମିଠାକୁ। ତ ଦେଖନ୍ତୁ, ଏଇ ପ୍ରୋସେସ୍ରେ ପୁରା 5 ମିନିଟ୍ ପର୍ଯ୍ୟନ୍ତ ଆମେ ଆକୁ ଫୁଟେଇବା। ଫୁଟେଇବା ଦ୍ୱାରା ସେ ଚିନି ଶିରାକୁ ଏବଜର୍ଭ କରିବ। ଦେଖନ୍ତୁ, ଧୀରେ ଧୀରେ ଚିନି ଶିରା ଆମର ପୁରା କ୍ୱାଣ୍ଟିଟି କମି କମି ଆସିଲାଣି। ତ ଏବେ ଆମେ ଢକ୍କନକୁ ଟିକେ ବନ୍ଦ କରିଦେବା ଆଉ 5 ମିନିଟ୍ ଟିକେ ରେଷ୍ଟ ପାଇଁ ରଖିଦେବା। ତ ଦେଖନ୍ତୁ, ଫାଇନାଲି ଆମର ଗଜା ରେସିପିଟି ପ୍ରସ୍ତୁତ ହେଇସାରିଛି। ତ ବହୁତ ଟେଷ୍ଟି ଲାଗିବ। ଆମେ ପୁଣି ଅଟାରେ ପ୍ରସ୍ତୁତ କରିଛନ୍ତି। ତ ଆପଣମାନେ ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଫେସବୁକ୍ ପେଜ୍ ଦେଖୁଛନ୍ତି ଯଦି, ଫଲୋ କରନ୍ତୁ।